ହରି ହରି ବୋଲ।
ତ ଇନେ ଭଗବାନ କେ ତମେ ଯେତେ ଡାକଲେ ବି ଭଗବାନ ଆଉ ନେଇ ଶୁଣବନି।
କାଇଁ ହେଲା ଯେ?
ତ ଆମର କମିଟି ଆଜ୍ଞା ମାନେ ବିଶେଷ ଅନୁରୋଧ କରିଛନ୍।
କରିଅଛନ୍।
ବୋଇଲେ ଏଇଟା ହଉଛି ଶିବଙ୍କର ଯାତ୍ରା, ବାଲିଯାତ୍ରା।
ବାଲିଯାତ୍ରା।
ତ ମହାଦେବଙ୍କର ମନ୍ଦିରକେ ମୁଇଁ ଆସିଥିଲି। ବୋଇଲେ ଯାହା ଯିବା ଇ ଜାଗାରେ ସବୁ ଶାସ୍ତ୍ର କଥା ହିଁ ଆଲୋଚନା ହେବ।
ଶାସ୍ତ୍ର କଥା ଯିବା ନା।
ତ ଶିବଙ୍କର ମନ୍ଦିରରେ ବେଲପତ୍ର କାଏଁ ଯେ ଲାଗ୍ସି?
ହଏ ଗୋ।
ଆଜ୍ଞା ମାନଙ୍କର ବିଶେଷ ଅନୁରୋଧ କମିଟିର ଆଜ୍ଞା ମାନେ। ତ ସେ ବେଲପତ୍ରଟା କେନୁ ଜନ୍ମ ହେଇଥିଲା, ସେ କଥା ଇ ସଭା ମଧ୍ୟରେ ବୁଝେଇ କରି କହମା।
ହେଲା ଗୋ। ହଁ।
ଶୁଣ ବୋଲବନି।
ହଏ ଗୋ।
ବେଲପତ୍ର କେରୁ ଜନ୍ମ ହେଲା, ପୂର୍ବେ କିଏ ଥିଲା, କ୍ୟା ଯେ ଶିବ ପୂଜା ନେ ଅଧିକାଂଶ କରି ଲାଗଲା? ତିନ କେକ୍ରିୟା ତ ନା ଗୋ ଯେ ବେଲପତ୍ର ନେ ଦେଇ କରି ସେମି ପତ୍ର ଦେଇଥିଲେ କେନ୍ତା ହେଇଥିତା?
ସେମି ପତ୍ରରେ ବାବାଙ୍କର ପୂଜା କେବେ ଦେଖିଛ ତୁମେ?
ନାଇଁ ଗୋ।
ସେ କଥା ମେରେ କୋ କୁହାବାର ପଡୁଛେ।
ବୋଇଲେ ବାବାଙ୍କର ଅତି ପ୍ରିୟ ହେଲା ଯେ ବେଲପତ୍ର।
ହଏ ହଏ।
ତ ବେଲପତ୍ର କେନ୍ ଜାଗାରେ ଜନ୍ମ ହେଇଥିଲା?
ହଁ।
ଆଉ ଶିବ ମନ୍ଦିର କେନ୍ତା ପୂଜା ଖାଇଲା?
ଲାଗଲା ଗୋ।
ଶୁଣ ଭଗବାନୀ।
ହଁ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଏ ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲା, ତ ଦିନେ ବୈକୁଣ୍ଠପୁରରେ ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କରି କଥା ଲାଗୁଥିଲେ।
ହଏ ଗୋ। କାଇଁ କଥା ଲାଗୁଥିଲେ?
ତ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଇଛନ୍।
କାଣା ପଚରୁଛ?
ତ ହେ ପ୍ରଭୁ ନାରାୟଣ, ଇ ସଂସାରେ ସବୁଠାରୁ ଶାସ୍ତ୍ର ତ ଯାଉଛି, ଶାସ୍ତ୍ର ଏକା ଯିବା, ଯାହା ଆଜି ସବୁ ଶାସ୍ତ୍ର ଏକା ଯିବା।
ହଁ।
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍ ବୋଲେ, ତ ଏଇ ସଂସାରେ ସବୁଠାରୁ ବଡ ଦେବତା କି?
କାଣା ପଚରୁଛ? ହଏ ଗୋ।
ଆଉ ମୁଇଁ କାହାର ପୂଜା କର୍ମି ବୋଲେ ସଂସାରେ ମୁକ୍ତି ପାଇବି ବୋଲେ।
ହଁ।
ତ ଲକ୍ଷ୍ମୀ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପଚରାଉଛନ୍, ତ ବିଷ୍ଣୁ କାଁ ବୋଲେ ଜାଣିଛ?
ହଏ। କାଣା କହିଲେ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର। ନନିଲ, ତ ଭଗବାନ ବିଷ୍ଣୁ ଲକ୍ଷ୍ମୀକେ କାଁ ବୋଇଲେ?
କାଣା କହିଲେ?
ସଂସାରେ ସବୁଠାରୁ ବଡ ହଉଛନ୍ ଦେବଦେବ ମହାଦେବ।
ହଁ।
ଯଦି ତାଙ୍କର ପୂଜା କରବ ବୋଇଲେ ପଦ୍ମ ଫୁଲ, 108 ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରବ।
ହଁ।
ତ ଆଗ ପୂର୍ବରେ ଏନ୍ତା ବେଲପତ୍ର ନେଇଥାଇ।
ନେଇ ଥାଇ ଗୋ।
ପହିଲା ପଦ୍ମ ଫୁଲରେ ଶିବଙ୍କର ପୂଜା ହଉଥିଲା।
ପୂଜା ଚାଲୁଥିଲା।
ତ 108 ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରବ, ସେଟା ହଉଛନ୍ ଅକର୍ମେ କର୍ମଦାୟକ, ତମର ଦୁଃଖ କଷ୍ଟକେ ଶୁଣି ପାରବେ।
ହଁ।
ହେଟା ତ କହୁଛେଁ ବେଲ ଗଛର କଥା, ଖାଲି ମନ ଦିଅ, ମନ ଦେଇକରି ଶୁଣୁଥା। ବେଲ ଗଛର କଥା ତ ପଚରୁଛେନ୍ ଯେ କହୁଛେ। ତ ଏ ବନି, ତ ବିଷ୍ଣୁ ଯେତେବେଳେ ମହାଲକ୍ଷ୍ମୀକେ କହିଲେ, ତ ମହାଲକ୍ଷ୍ମୀ କାଣା କଲେ?
ହଁ। କାଣା କହିଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା।
ମହାଲକ୍ଷ୍ମୀ ଯେତେବେଳେ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍, ତ ଦେବଦେବ ମହାଦେବ କୈଳାସ ପର୍ବତରୁ ମାତା ଲକ୍ଷ୍ମୀକେ ଦେଖୁଛନ୍। ଆଉ ମହାଦେବ କାଣା ବିଚାର କଲେ?
କୈଳାସପୁରେ କେ ଭଗବାନ ଶିବ ସିସି କ୍ୟାମେରା ଲଗେଇ।
ତମର ଥୁତନା ଲଗା। ହେ ସତ୍ୟ ଯୁଗରେ ସିସି କ୍ୟାମେରା ଥିଲା କି? ଭଗବାନ ଶିବ ଲକ୍ଷ୍ମୀଙ୍କୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ ଯେ ଲକ୍ଷ୍ମୀ ତ ହଉଛନ୍ ଜଗତର ନାଥଙ୍କର ପତ୍ନୀ ମହାଲକ୍ଷ୍ମୀ, ତାଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ। ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବାର କଥା, ଲକ୍ଷ୍ମୀ ଦେବଦେବ ମହାଦେବକେ ପୂଜା କରିବି ବୋଲିକରି କେନ୍ତା ଭାବୁଛନ୍? ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ଆଜି ଟିକେ ମୁଇଁ ଲକ୍ଷ୍ମୀକେ ପରୀକ୍ଷା କରସି ବୋଇଲେ, ଆଉ ମହାଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଇଛନ୍ ମହାଦେବ।
ଶିବ।
ତ ମହାଲକ୍ଷ୍ମୀ ଯେତେବେଳେ 106ଟା ପଦ୍ମ ଫୁଲ ଚଢେଇ ସାରିଲେ, ଆଉ 107 ନମ୍ବରରେ ଦେଖିଲେ ଯେ ଆଉ ତାଙ୍କର ପଦ୍ମ ଫୁଲ ନେଇ ନା। ତ ମହାଲକ୍ଷ୍ମୀ କାଣା ଭାବିଲେ, ମୁଇଁ ତ ଗଣି ଗଣି କରି 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଯାଇଛି ବୋଇଲେ। ଆଉ ମହାଲକ୍ଷ୍ମୀ କାଣା କଲେ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ଯେତେବେଳେ ଚିନ୍ତା କଲେ, ମୋର ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ଦୁଇଟା ପଦ୍ମ ଫୁଲ ମୋର ଉଣା ହେଇଯାଇଛି। ମା ମାନଙ୍କର ତ ସ୍ତନ ତ ଦୁଇଟା ସ୍ତନ ଅଛି ଗୋଟେ ଫୁଲ ସଙ୍ଗେ ସମାନ। ଆଉ ବୋଇଲେ ଆଉ ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
ବାମ ସ୍ତନକେ କାଟିଦେଲେ ବୋଲୁଛ ଯେ, ହେ ବାମ ସ୍ତନକେ ମହାଲକ୍ଷ୍ମୀ କୋନ କି ସେ କାଟଲେ, ଇଲା ସେ କାଟଲେ।
ତ ନା ତେ କାଟଲେ।
ସେ କାଟଲେ।
ନାଇଁ ନାଇଁ, ଲକ୍ଷ୍ମୀ କାଣା ଶିବ ମନ୍ଦିରକେ ମର୍ଡର କରି ଯାଇଥିଲେ ଯେ ଚକ୍ଷୁ ପଣକେ ଧରିକି? ନାଇଁ ନାଇଁ, ତାଙ୍କର ଇ ନଖରେ କାଟି କରି ଲିଙ୍ଗରେ ଯେତେବେଳେ ଚଢେଇ ଦେଇଛନ୍, ଆଉ ଡାହାଣ ସ୍ତନ ଯଦି କାଟିଦେବେ ବୋଲେ 108ଟା ଫୁଲ ହେଇଯିବା। ତ ଡାହାଣ ସ୍ତନକେ ଯେତେବେଳେ କାଟିବେ ବୋଲେ ଲକ୍ଷ୍ମୀ ଭାବୁଛନ୍, ମହାଦେବ ସେ ଜାଗାରେ ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ନ ଲକ୍ଷ୍ମୀ, ତମକୁ ମୁଇଁ ଆଶୀର୍ବାଦ କରୁଛେ। ଆଜି ଯେନ୍ ସ୍ତନ କାଟିକ ମୋର ଲିଙ୍ଗରେ ଚଢେଇଛ, ସେଇ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା। ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ ମହାଦେବ ବୋଲିକରି ତାଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା, ଆଉ ମହାଦେବଙ୍କର ପୂଜାରେ ପୂଜା ଖାଇସି। ଆଗ ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन साजन साजन।
କାହାକି ଏ ପିଲା ହେନ୍ତା କାହିଁ
ଏଟା ମୁଇଁ ପ୍ୟାର କରସି ଗୋ।
कि तेरी दुल्हन सजाऊंगी, तुझे अपना बनाऊंगी।
बदा किया बदा जो भी बदा किया बदा जो मोटा लटकी जासी गो नेले जे।
वो मैं वादा निभाऊंगी, तेरी दुल्हन सजाऊंगी।
झिलमिल सितारों गाड़सुआ बोल देसी देखुछु गो।
हे बोले रे तेरे बलैया।
ତ ଏହି ପ୍ରକାରେ ମାତା ଲକ୍ଷ୍ମୀଙ୍କ ଅଙ୍ଗରୁ ବେଲ ଗଛଟା ଜନ୍ମ ହେଇଥିଲା।
ହେଲା ଗୋ।
ଆଉ ସଦା ସର୍ବଦା ଶିବଦେବ ମହାଦେବଙ୍କର ମନ୍ଦିରରେ ସେ ବେଲପତ୍ରଟା ପୂଜା ଅନେକ ତ ଭାଗବତ ଗୀତାରେ ଜଗନ୍ନାଥ ମହାକବି ପଦେ କଥା ଲେଖିଲେ।
ହଁ ହଁ। ହଏ ଗୋ।
ଠିକ ଅଛି। ବୋଇଲେ ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିବ।
ହଏ। ହଁ ହଁ।
ମିଶିବ।
ବୋଇଲେ ଯେତେବେଳେ ପୃଥିବୀ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ବୋଇଲେ ଭଗବାନ କେନ୍ ଜାଗାରେ ଥିଲେ?
ହଏ ଗୋ। ହଁ।
ଭଗବାନ କଲିଯୁଗେ କେବଳ ନାମ, ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲିଯୁଗେ କେବଳ ନାମ।
ହଏ ଗୋ। ଯଜ୍ଞ।
ଆମର ରେଙ୍ଗାଲିର ଗୁପ୍ତେଶ୍ୱର ଭୋଇ ଆଜ୍ଞା ସମ୍ମାନ ରକ୍ଷା କରି କରି 200 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲେ ଆନନ୍ଦ ଏକବାର।
ହରି ବୋଲ।
ତ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଭାଗବତ ଗୀତାରେ ପ୍ରମାଣ ହେଲା ନନି, ଭଗବାନ କେବଳ ନାମ ରୂପରେ ଥିଲେ। ତ ସନ୍ଥ କବି ଭୀମ ଭୋଇ ଏବଂ କାଳିଦାସ ଦୁଇଟା ମହାକବି ଥିଲେ କଲିଯୁଗରେ।
ହଁ ହଁ।
ମହାନ କବି ଥିଲେ ଗୋ।
ତ ସନ୍ଥ କବି ଭୀମ ଭୋଇ କାଳିଦାସକେ ପଚାରୁଛନ୍,
ହେଣା।
କାଁ ବୋଲି?
ହଇ କି ହେ କାଳିଦାସ,
ଏ କାଳିଦାସ,
ହଏ।
ତମେ ଭଗବାନକେ ଦେଖିଛ କେଁ ବୋଇଲେ।
ହଁ।
ତ କାଳିଦାସ କେଁ ବୋଇଲେ, ହଁ ହଁ, ମୁଇଁ ଭଗବାନକେ ଦେଖିଛେ।
କାଣା କହିଲେ?
ହଁ,
ଯଦି ଭଗବାନକେ ତମେ ଯଦି ଦେଖିଛ
ଦେଖିଛ
ହଁ।
ବୋଇଲେ ଭଗବାନ କେନ୍ତା ଦିଶନ୍ ଟିକେ ମତେ କହିପାରବ କେଁ ବୋଇଲେ।
କାଳିଦାସ
ତ କାଳିଦାସ କେଁ ବୋଲିକରି ପ୍ରମାଣ ଦେଲେ?
ହଁ ହଁ। କାଣା କହିଲେ ଗୋ?
କରୁଛନ୍ ଗୋ।
ଆଗୋ ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ କି ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ। ତ ଭଗବାନ ମେଘ ଯେନ୍ତା କଲା ନୀଳବର୍ଣ୍ଣ ଦିଶୁଥାଏ,
ନଗମ
ହଏ ହଏ।
ଆକାଶରେ ଚାରିଟା ମେଘ ଅଛନ୍ ପିଲା, ଆବର୍ତ୍ତ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
କିଏ କିଏ ଅଛନ୍? ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
ଦ୍ରୋଣ।
ଇ ଚାରିଟା ମେଘ ଭିତରେ ଗୋଟେ ମେଘର ରଙ୍ଗ ଦିଶୁଥିସି ଏନ୍ତା ନୀଳବର୍ଣ୍ଣ।
ହଁ ହଁ।
ଓ ଆମର ଇ ଚାନ୍ଦ ମିତାନ।
ହଁ, ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲି କରି
ହଁ,
ହଏ ଗୋ।
ପ୍ରମାଣ ଦେଲେ କାଳିଦାସ।
କାଳିଦାସ କଲେ। ତ ଇ କଥାକେ ଭୀମ ଭୋଇ ସତ ନାଇଁ କଲେ।
ହଁ।
ଆଉ ଭୀମ ଭୋଇ କାଇଁ ବୋଇଲେ, ଆଗୋ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛାଉ ଦେ ହୋଏ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛା ଉଦେ ହୋଏ।
କାଣା କହିଲେ?
ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ଆଗୋ ଶୂନ୍ୟ ମନ୍ଦିରେ ବିହାର, ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ସ୍ୱାମୀ କୁକୁର ପିଲା କେଇ ବୁଡ଼େଇ ବୁଡ଼େଇ ଖାଏ।
ତ କଲି ଯୁଗରେ ଭଗବାନଙ୍କର ରୂପରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ହଁ।
ଆଜି ପର୍ଯ୍ୟନ୍ତ କୌଣସି କବିମାନେ ଭଗବାନଙ୍କୁ ଲେଖି ନି ପାରିଲେ ବୋଲିକରି ତାଙ୍କର ନାମ ହେଇଥିଲା ଯେ ଅଲେଖ।
ନାଇଁ ପାରିଲେ ଗୋ। ହଁ ହଁ।
ତେଣୁ କରି କରି କଲି ଯୁଗରେ ଯଦି ମୁକ୍ତି ପାଇମା ବୋଲେ ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ହରିନାମକୁ ଟିକେ ଗାନ କର୍ମା ଗୋ ପିଲା, ସବୁ ଶାସ୍ତ୍ର ଏକା ଯିବା।
ହଏ। ହଁ। ହଏ ହଏ। କାଇଁ ହେଲା ଗୋ?
ହଁ,
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତି ହେବି ଗାଡ଼ ସୁରା।
ଆଜ୍ଞା ମାନଙ୍କର ବହୁତ ପ୍ରଶ୍ନ ଉତ୍ତର ଅଛି, ବୁଝେଇ କରି କହମା।
ହଁ। କହ ଗୋ।
ଏ ପଙ୍ଖା କେ ନେଲେ ତୋରାକେ କର ଭାଇ।
ହଁ ନନିଲ, ତେଣୁ କରି କରି ସେ ହରିନାମକୁ ଟିକେ ଗାନ କର୍ମା ଲୋ ବନି।
ହେ ଏରିଆ ଯାଇନି ହବାର କିନି।
ହଁ ହଁ।
ହଁ,
ହେ ମନ ଭଜୁଥା ତୁଇ ହରି ନାମରେ,
ହଏ ହଏ।
ଆରେ ହରେ କୃଷ୍ଣ
ହରେ ହଁ।
ରାମ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି।
ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଠିକ ଅଛି। ବୋଇଲେ ଏଇଟା ହଉଛି ବାବୁ ଶାସ୍ତ୍ର କଥା। ତ ଜୁଆନ ପିଲାମାନଙ୍କର ଲାଗି ସମ୍ବଲପୁରୀ ମାନେ ବି ଆମେ ରଖିଛୁ, ଆଜ୍ଞା ମାନେ ଅନୁରୋଧ କରିଛନ୍ ଗାଏମା, କିନ୍ତୁ ଆଗ ଶାସ୍ତ୍ର କଥା ସରିଯିବ, ଦାଦାଙ୍କର ସମ୍ବଲପୁରୀ ମହରା ଗୀତ ବି ଗାଇକରି ଯିମା ହେଲା। ତ ଏ ବନି ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ଅଛି।
ହଁ।
ରାଧା ଜନ୍ମର କଥା ଛାଡ଼ି କରି ପଦ୍ମ ଫୁଲେ ରାଧା ତ ଜନ୍ମ ହେଇଥିଲେ ବୋଲି ଗୋଟେ ପୁରାଣରେ ପ୍ରମାଣ ହେଇଥିଲା।
ହଁ। ହଁ।
ଆମର ଯଶୋଦା ମା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ରାଧା ଜନ୍ମ ଛାଡ଼ି କରି, ରାଧାର ପଦ୍ମ ଫୁଲ ଜନ୍ମ ଛାଡ଼ି କରି, ରାଧା ଅନ୍ୟ ଜନ୍ମ ଛାଡ଼ି କରି ଆଉ କେନ ରାଧା ଜନ୍ମ ହେଇଥିଲେ ସେ କଥା ବୁଝିକରି କହମା। ତ ଆମର ଆଜି ଆମର ଗୁରୁ ଦଣ୍ଡ ମହର୍ଷି ବିପିନ ଜାର ଆଜ୍ଞାଙ୍କର ଲେଖାରେ ଗୀତ ଗୋଟେ ଗାଇମା।
ହଁ ହଁ, କହମା ଗୋ।
କେଉଁ ବୋଲୁଛ ପିଲା? ରାଧାଙ୍କର ଜନ୍ମର କଥା ବୁଝାମା।
ହଁ ହଁ।
ନଣନ୍ଦେ ହୋ
ହଏ ହଏ।
ମୋର ଗେହ୍ଲେଇ ଶୁଣୁଥିବ ଧୀର ଧୀର।
ହଁ ହଁ।
ଆମର ଯେନ୍ ଯେ ବାଗ ଦୁଆର ନଉଛନ୍ ଆମର ନାନେ ତମର ନା ସଦାବେଳେ କୁହାଯାଉଛି ଆଜ୍ଞା। ସେ ବନ୍ଧୁ କଳାର ସମ୍ମାନ ରକ୍ଷା କରି କେତେ ଗୋଟେ ଭାରତ ଦେବତା ଆପଣ କରିଛନ୍ତି ତାଙ୍କ ଅଙ୍ଗର।
ହରି ବୋଲ।
ହରି ବୋଲ।
ତ ରାଧାଙ୍କର ପଦ୍ମ ଫୁଲ ଜନ୍ମ ଛାଡ଼ି କରି ଅନ୍ୟ ଜନ୍ମ ବୁଝେଇ କରି କହମା ଆଜ୍ଞା ମାନଙ୍କର ପ୍ରଶ୍ନ।
ହଁ ହଁ।
ନଣନ୍ଦେ ହୋ ମୋର ଗେହ୍ଲେଇ ଶୁଣୁଥିବ ଧୀର ଧୀର। ଆରେ ବୁଝାଇ ନ କହିଦେବି ରାଧା ଜନ୍ମ ସମାଚାର, ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଗେହ୍ଲେଇ ଲୋ ନଣନ୍ଦେ ହୋ ମୋର ଗେହ୍ଲେଇ ଶୁଣୁଥିବ ଧୀର ଧୀର। ନନିଲ ତ ଆଜ୍ଞା ମାନେ କେନ୍ ସମୟରେ ପ୍ରଶ୍ନ ପଚାରିଥିଲେ ଜାଣିଛ?
କେନ୍ ସମୟରେ ଗୋ?
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ମୋହନ। ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ମୋହନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର, ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନିଲ, ଯେତେବେଳେ ପୃଥିବୀରେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ଜନ୍ମ ନେଇତେ, ସ୍ୱୟଂ ସେ ନିରାକାର ପ୍ରଭୁ ଇ ସୃଷ୍ଟିକେ କେନ୍ତା କରି ସିର୍ଜିନା କର୍ମା ବୋଲିକରି ତାଙ୍କର ମନରେ ଭାବନା ଆସିଲା।
ହଁ ହଁ। କେନ୍ତା ହଁ ହଁ।
ତ ସେ ନିରାକାର ପୁରୁଷ କାଣା କଲେ?
କାଣା କଲେ ହୋ?
କାଣା କଲେ ଗୋ?
ଆଗୋ ସେ ଗୋଳକ ବୃନ୍ଦା ବିପିନ, ଆଗୋ ସପ୍ତଶୃଙ୍ଗ ପ୍ରବତେନ, ସେ ଗୋଳକ ବୃନ୍ଦା ବିପିନ, ଆଗୋ ସପ୍ତଶୃଙ୍ଗ ପ୍ରବତେନ, ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ତ ଯେତେବେଳେ ନିରାକାର ପୁରୁଷ
ହଁ।
ତାଲଭଟାର ଲକ୍ଷ୍ମଣ ବାଗ ସମ୍ମାନ ସହିତ 10 ଟଙ୍କା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦେ କବାର।
ହଇ ଗୋ। ହରି ବୋଲ।
ତ ଦିନେ ସେଇ ପ୍ରଭୁ ନିରାକାର ପୁରୁଷ ସପ୍ତ ଶୃଙ୍ଗର ପର୍ବତରେ ବସିକରି ସିଂହାସନରେ ଘୋର ତପ ଆଚରଣ କଲେ, ତପସ୍ୟା କଲେ ଯେ କେନ୍ତା କରି ସୃଷ୍ଟିକେ ସିର୍ଜନା କରମା ବୋଲିକରି।
ହଁ। ହଁ ହଁ।
ଆଗ ସେ ତପ ବଳରୁ ଜାଣ, ତାଙ୍କ ବାମ ଭାଗ ପୁଣ। ଏ ମାସି ତପ ବଳରୁ ଜାଣ, ଆଗ ତାଙ୍କ ବାମ ଭାଗ ପୁଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ଲୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ତ ଯେତେବେଳେ ନିରାକାର ପୁରୁଷ ତପସ୍ୟା କଲେ, ତାଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଇଥିଲେ।
ହଁ। ହେଲେ ଗୋ।
ନନିଲ, ତ ରାଧା ଯେତେବେଳେ ନିରାକାର ପୁରୁଷର ବାମ ପଟରୁ ଜନ୍ମ ହେଲେ,
ହଁ ହଁ।
ରାଧାର କେତେଟା ଛୁଆ? ହଁ, ତାପରେ ଆଜ୍ଞାଙ୍କର ତିନି ପତି, 15 ପତି ତିନି ସତୀର କଥା କହମି, ଆଜ୍ଞାଙ୍କର କଥା କହମି, ଗର୍ଭ ଜ୍ଞାନ କହମି, ଆଜି ଯାହା ସବୁ ପୁରାଣ କଥା କହେ।
କଥା କହିବ।
ନନିଲ, ତ ନିରାକାର ପୁରୁଷର ବାମ ଅଙ୍ଗରୁ ଯେତେବେଳେ ରାଧା ଜନ୍ମ ହେଲେ, ରାଧା କେତେ ସୁନ୍ଦର ଦିଶୁଥିଲେ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଁ ହଁ।
ତ ସେ ନିରାକାର ପୁରୁଷ ରାଧାଙ୍କ ରୂପ ଯୌବନକେ ଦେଖିକରି ସହି ନାଇଁ ପାଇଲେ, ଆର୍ ତାଙ୍କର ସଙ୍ଗେ ରତି ପ୍ରୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ହଇ ଗୋ। ହଁ ହଁ। କଲେ ଗୋ।
ତ ରାଧା କାଁ କଲେ?
କାଣା କଲେ?
ରାଧା ଡରି କରି ସେମାନେ ପଲାୟନ କରୁଛନ୍ ବୋଲେ ଧାମନ କରୁଛନ୍ ବୋଲେ ପହିଲା ଅକ୍ଷରଟା ରମଣ କରବାକେ ଇଚ୍ଛା ପ୍ରକାଶ କରିଥିଲେ ବୋଲିକରି ପହିଲା ଅକ୍ଷରଟା ଆସିଥିଲା ରା।
ହଁ ହଁ। ରା।
ଏବଂ ଯେତେବେଳେ ଭଗବାନ ପିରତି କରିବା ପାଇଁ ଚାହୁଁଥିଲେ, ତ ରାଧା ଧାମନ କଲେ ବା ପଲଉଛନ୍ ବୋଲିକରି ଶେଷ ଅକ୍ଷରଟା ଧା ହେଇଥିଲା।
ହଁ। ଧା ହେଇଥିଲା।
ଆଗ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ଗୋ ମୁରାରୀ, ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇ ଲୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ତ ଏହି ପ୍ରକାରେ ନିରାକାର ପୁରୁଷଙ୍କର ଅଙ୍ଗରୁ ରାଧା ଜନ୍ମ ହେଇଥିଲେ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ନନିଲ, ରାଧା ଜନ୍ମ ସିନା ହେଲେ, ଆଉ ରାଧା ଚନ୍ଦ୍ରସେନାକେ ବାହା ହେଇଥିଲେ।
ହଁ। ହଁ।
ଚନ୍ଦ୍ରସେନା ତ ଗୋଟେ ନପୁଂସକ ଲୋକ।
ହଇ ଗୋ।
ରାଧାକେ ପ୍ରକୃତି ଛୁଆ ପିଲା ହେଇছে କି ନାହିଁ, ଆଜ୍ଞାଙ୍କର ପ୍ରଶ୍ନ ବୁଝିକରି କହମା।
ହଁ। ହଁ ହଁ।
ମା କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିବାହ ପୁଣି। ଆଗୋ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତ ରଜେ ବରିଆଣୀ ଚନ୍ଦ୍ରସେନା। ଆଗୋ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ନଣନ୍ଦେ, ବେଦୀ ସାଲେ କଲେ ବେଦ। ନନିଲ ତ ଝିଅର ଜନ୍ମ ହଉଛି ପର ଘର।
ହଏ ହଏ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ ଆମକୁ ତ କର୍ମ ନେଇ ଦେଇପାରନ୍।
ହଁ ଗୋ। ମାଟା କିଏ ଦେସି ଗୋ?
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
କାଲେ। କପାଲେ।
ଯେତେବେଳେ ଝିଅମାନେ ମା ବାପା ପାଖରେ ବଢି ବସନ୍, ମା ବାପାକେ ଭାରି ଚିନ୍ତା ହେଇଯାଏସି।
ହଁ ହଁ। ହଁ।
ସେଥିଲାଗି ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କେ କଥା ଲେଖିଲେ ଗୋ?
ଓ ମେଢା ରଖଲା ଗୋ। जल से पतला कौन है, कौन है कजल से काली। जल से पतला कौन है, कौन है कजल से काली। अग्नि से कौन तेज है, कौन है धरती से भारी। ଧରତୀ ଯେନ୍ତା ଶ୍ରେଷ୍ଠ ନାଗ ଉପରେ ଗୋଟେ ବୋଝା ହେଇକରି ଅଛି, ମା ବାପା ପାଇଁ ଝିଅ ଜନ୍ମଟା ଗୋଟେ ସେନ୍ତା ଧରତୀ ଠାରୁ ବଢି କରି ବୋଝା।
ହଁ। ହଁ ହଁ।
ତ ଯେତେବେଳେ ମୋର ମା ବାପା ମତେ ପାଲି ପୋଷି କରି ବଡ କଲେ, ମୋର ବିବାହ ହେବାର ବୟସ ହେଇଗଲା।
ହଇ ଗୋ। ହଁ, ହଁ।
ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ ଏବଂ ଆମର ଦୁଇ ଲୋକର ବାହା କରିଥିଲେ।
ଆଣିଥିଲେ ଗୋ। ହଁ ହଁ।
ଆଗୋ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତା ମୋହର, କ୍ରୋଧେ ମତେ ଦେଲେ ଗୋ ଶାପ। ଆଗୋ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ଶୁଦ୍ଧ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗୋ ନାରୀ, ଇଟା କହୁଛେ ମୋର ଗର୍ଭବାସ, ଶୁଣ ଆଗୋ ନାରୀ। ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଋଷିର ଯେ ଶାପ୍ୟ, ପିତାର ଯେ ବାକ୍ୟ। ମୋର ବାପା ଲୋକ ମୁଇଁ ବାହା ହେବା ପାଇଁ ବାହା ହେଇକରି ଆଶୀର୍ବାଦ ନେବାକେ ଗଲି, ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ୍ୟ ଦେଲେ।
କ୍ୟା ବୋଲି ଦେଲେ?
ତୁଇ ଯା ଯା, ତୁଇ 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝନି କରିଥିବୁ। ମୋର ବାପାର ଅଭିଶାପର ମୁଇଁ 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝନି କରିଥିଲି।
ହଏ ହଏ।
ଯଦି ବାଞ୍ଝନି କରିଥିଲେ କାଇଁ ଲାଭ? ବିଷ ମହରା ଖଣ୍ଡେ ଖେଇ କରି ମରିଯିବାଟେ ସେ ସାର୍ ବୋଇଲି। ଆଉ ମରବାକେ ଗୋଟେ ଜାଗାକେ ଯେତେବେଳେ ଯାଉଛେ, କିନ୍ ଜାଗା ଯାଇଥିଲି?
ଏ ମାଇ, କେନାଲ ବାଟ ଭାଗଲ କେ?
ନାଇଁ ନାଇଁ। ଆଗୋ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ, ଗୁପତେ ପୀରତି କଲି ଗୋ ମହି। ଆଗୋ ତାଙ୍କ ଅରସରୁ ମତେ ଗୋ ଦୁଇଟି ସନ୍ତାନ। ମୁଇଁ ବାଞ୍ଝନଟା ନୁହେଁ ସେ, ମୋର ଦୁଇଟା ଛୁଆ ଅଛି।
ନୁହେଁ, ନୁହେଁ। ହଁ।
ପୁରାଣ ସହିତ ପ୍ରମାଣ ଦେଇକରି କହିଲେ।
ଆଚ୍ଛା, ଆଚ୍ଛା।
ଆଗୋ ତାଙ୍କ ଅରସରୁ ମତେ ଗୋ ଦୁଇଟି ସନ୍ତାନ। ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବା ଲାଗି ଯାଉଛେ, ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ଆଉ ସେମାନେ ମାୟା କରିଦେଲେ।
ହଁ, ହଁ। ହଁ।
ତ ତାଙ୍କର ମାୟାକେ ମୁଇଁ ଜାଣି ନାଇଁ ପାରି କରି କୃଷ୍ଣ ସଙ୍ଗେ ରତି ପ୍ରୀତି କରିଥିଲି।
ହଁ। କଲା।
ତ କୃଷ୍ଣ ଅରସରୁ ମୁଇଁ ତ ଦୁଇଟା ସନ୍ତାନ ହେଇଛି।
ସନ୍ତାନ ହେଇଛେ।
ଏ ମାସେ ସନ୍ତାନ ବୋଲେ ନେ, ସେ ଛୁଆ ମାନେ କେ କେ କାମ କରୁଛନ୍, କେଡ଼େ କେଡ଼େ ହେଲା ନା, କେଡ଼େ କେଡ଼େ କରୁଛନ୍, ଶିଶୁ ମନ୍ଦିର ଯାଉଛନ୍।
ନାଇଁ ନାଇଁ, ତାଙ୍କର ନାଁ ଶୁଣବ।
ତାଙ୍କର ନାଁ କାଣା?
ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ମା, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ଶୁଣ ଆହ ସୁଜ୍ଞଜନ, ଇଟା କହୁଛେ ବିଭାଚନନ, ଶୁଣ ଆହ ସୁଜ୍ଞଜନ।